ମୋର ତ ଯେହେତୁ ବଙ୍ଗାଳୀ, ଆମ ଘରେ ତ ଟୋଟାଲ କିଛି ରଜ ଫଜ ନଥିଲା, ତ ଏଇଠି ଆଜି ଫାର୍ଷ୍ଟ ଟାଇମ୍ ମୁଁ ରଜ ଦେଖିଲି।
Hi friends, good morning. ଆଜି ହେଉଛି ରଜ, ସେଥିପାଇଁ ମ୍ୟାଡ଼ାମ୍ ତାଙ୍କର ସେ ସକାଳୁ ଉଠିକି ତାଙ୍କ ଝିଆରୀମାନଙ୍କୁ ସଜବାଜ କରୁଛନ୍ତି। ଆଉ ମୁଁ ତ ଏବେ ଉଠିଲି, ଯାଉଛି ତାଙ୍କ ପାଖକୁ, ସେ କ'ଣ କରୁଛନ୍ତି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏଠି ଦେଖନ୍ତୁ, ତାଙ୍କର ସେ ସକାଳୁ ମାନେ ରୁମ୍ରୁ ଉଠିକି ଆସିଲା ବେଳକୁ ତାଙ୍କର ଏଠି ଏସବୁ ଚାଲିଛି। ଆଜି ହେଉଛି ରଜ, ତାଙ୍କର ପ୍ରଥମ ରଜ, ସେଥିପାଇଁ ସବୁ ସଜବାଜ ଚାଲିଛି। ଆଉ ମେହେନ୍ଦି ପୁରା ଅଲଗା ପ୍ରକାର କରିଛନ୍ତି। ଦେଖି ଚେୟାର ଦେଖି।
ଏମିତି ଦେଖା, ଏମିତି।
ଏଇଟା ହେଉଛି ଚୁଇଁର, ଚୁଲୁ ତୋର ଦେଖି। ଏଇଟା ହେଉଛି ଚୁଲୁର। ଆପଣମାନେ କହିବେ କାହାର ମେହେନ୍ଦି ଭଲ ଲାଗୁଛି। ହଁ, ଆଉ
ମେହେନ୍ଦି କିଏ ବନେଇ ଦେଇଛି କୁହ?
କୋଉ ଖୁଡ଼ି?
ଟିକି ଖୁଡ଼ି।
ତ ତାଙ୍କର ଏମିତି ସବୁ ଚାଲିଛି ସଜବାଜ। କେମିତି ଦେଖନ୍ତୁ କେତେ ମେକଅପ୍ ତାଙ୍କର। ଏସବୁ ସଜ ସରୁ ଫାଇନାଲ ଲୁକ୍ ଦେଖେଇବି। ଏବେ ତ କିଛି ହେଇନି ତାଙ୍କର। ତ ମତେ ବି ଭୋକ ବି ଲାଗିଲାନି ଜୋରେ, ମୁଁ ସକାଳୁ ଉଠି ଯାଇଛି। ମୁଁ ମାନେ ଆପଣମାନେ ବିଶ୍ୱାସ କରିବେନି, କାଲି ଏତେ ଜୋରେ ବର୍ଷା, ମାନେ ରାତି ଯାକ ଲାଇନ୍ ନାହିଁ। ଆଉ ସେଥିପାଇଁ ମୋର ଆଜି ଟିକେ ଲେଟ୍ ହେଲା ଉଠିବାକୁ। ଲେଟ୍ ମାନେ 6ଟା ହେଇଛି। ତ ଆଜି ଦିନଟାକୁ କେମିତି କଟୁଛି କ'ଣ ନାହିଁ ମୁଁ ସବୁ କିଛି ସେୟାର କରିବି ଆପଣମାନଙ୍କୁ। ଭିଡ଼ିଓଟାକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୋର ମାନେ ସକାଳୁ ଉଠିକି ସେଠି ଯେତେବେଳେ ମୁଁ ଆଉ ଟିକେ ପୂର୍ବରୁ ଭିଡ଼ିଓ କରିଥିଲି, ଏବେ ଯାଇକି ମୋର ସବୁ ନିତ୍ୟକର୍ମ ସାରିକି ଆସିଲା ପରେ ବି ତାଙ୍କର ଏପର୍ଯ୍ୟନ୍ତ ମେକଅପ୍ ଚାଲିଛି।
ତୁ କିଛି
ଚୁଲୁର ବି ହେଇନି ଏପର୍ଯ୍ୟନ୍ତ, ଚୁଲୁର ଆରମ୍ଭ ହବ।
ଚୁଲି ଗୋଟେ ନାଲି ଟିକଲି ଲଗେଇ।
ହଁ, ଖାଲି ନାଲି ଟିକେ ଲଗେଇ ଦେଇଛି। ଚୁଇଁର କଣ ଫିନିଶ ହେଇନି?
ନା।
କେତେବେଳକୁ ତାର ସରିବ?
ସରିବ ଜାଣିନୁ, ଆଜି ରଜ, ଝିଅ ମାନେ ପୁରା ରେଡି ହେବେ ପ୍ରବଳ।
ଆଉ ଆଙ୍କର ସରିଲା ପରେ ମୁଁ ଦେଖିବି, ଫାଇନାଲ ଲୁକ୍ ଦେଖିବି ଚୁଇଁର ଚୁଲୁର। ହଁ।
ଟିକେ ଉପରକୁ, ହଁ ବାସ୍ ସେମିତି ରହ, ହଲେଇବୁନି, ଅନେଇବୁନି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମାନେ କେତେ 3 ଘଣ୍ଟା ହେଇଯିବ ତାଙ୍କର ସଜ ସରିନି।
ଆଉ 3 ଘଣ୍ଟା ଯେ କେତେ ପିଲା ହଉଛନ୍ତି ଦେଖିଲ।
ଆଉ ଆମ ଶୁଭକୁ ସଜ କରିଦେଲୁ। ତ ଏତେ ସମୟ ୱେଟ୍ କଲା ପରେ ତାଙ୍କର ଏବେ ସରିଛି।
ତାଙ୍କର ମୁଁ କହିଲି ହଁ, ଛୋଟ ଛୋଟ ପିଲା ଗୁଡ଼ା ନା, ସେ ବାର ବାର ଖାଲି ମୁହଁ ଫୁହଁ ଇଆଡ଼ୁ ସିଆଡ଼ୁ କରୁଛନ୍ତି, ବେଶୀ ହେଇଯାଉଛି, ତାକୁ ପୁଣି ପୋଛିକି ପୁଣି କରୁଛି।
ମାନେ ଆଉ ସେ ଛୋଟ ପିଲାଙ୍କୁ ଯୋଉ ମେକଅପ୍ କରୁଥିଲେ।
ଏଠି ଗୋଟେ କପଡ଼ା ଥୁଆ ହେଇଛି।
ତ ମୁଁ ଆମର କେମିତି ଦୋଳି ବନ୍ଧା ହେଇଛି ମୁଁ ଯାଉଛି ଦେଖେଇ ଦଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଚୁଇଁ ଆମର ପୁରା ସଜ ହେଇଯାଇଛି ଆଉ ଦୋଳିରେ ବସିକି ଝୁଲୁଛି। ଆଉ ଦୋଳି କେମିତି ବାନ୍ଧିନ୍ତି ସେ ଦେଖନ୍ତୁ, ଆମ୍ବ ପତ୍ର। ଆଉ ଇଏ ଏ ଘରେ ଆମର ବନ୍ଧା ହେଇଛି, ଆମ ଘରେ ଆମର ଦୋଳି। ଏଇନେ ଲାଇନ୍ କଟି ଯାଇଛି, ଟିକେ ଅନ୍ଧାର ଅଛି, ଭଲସେ ଦେଖାଯାଉନି। ଆଉ ତମେ ଖେଳ। ଆମର ପ୍ରଥମ ରଜ, ସେଥିପାଇଁ ଚିକେନ ଆସିଛି ହେରି। ପୁରା ବଡ଼ ବଡ଼ ପିସ୍ ଦେଇ ଦେଇଛି। ଏ ପୁରା ବଡ଼ ପିସ୍ ଚିକେନଟା ହବ। ଆଉ କ'ଣ ହବ?
ମଟନ।
ମଟନ। ଚିକେନ ଆସିଲା ହେରି, ବାପା ଯାଇଛନ୍ତି ମଟନ ପାଇଁ। ଆମ ଗାଁରେ କଟା ହଉଛି ମଟନ। କେତେ 3 କିଲୋ ଖଣ୍ଡେ ହବ ନା?
3 କିଲୋ 300।
ଚର୍ବି ଫର୍ବି ଦେଇଛି ଭଲ କି। ଫାଇନାଲ ଚିକେନ ଫିକେନ ପୁରା ପରିଷ୍କାର ଭାବରେ ଧୁଆ ହେଇଗଲା, ଆପଣମାନେ ଦେଖିପାରନ୍ତୁ। ଆଉ ଟିକି ମ୍ୟାଡ଼ାମ ଏଠି ତାଙ୍କର ସେ ଅଦା ରସୁଣ ପୁରା ଛଡ଼େଇ ଚାଲିଛି ତାଙ୍କର। ଆଜି ରାନ୍ଧିବୁ କି?
ରାନ୍ଧିବେ, ବାପା ରାନ୍ଧିବେ ବୋଧେ, ନହେଲେ ନାଇଁ ଭାଉଜ ରାନ୍ଧିବେ ଆଉ।
ବାପା ରାନ୍ଧିବେ? ଅଦା ରସୁଣ ଏଠି ପିଆଜ ଥୁଆ ହେଇଛି କଟା ହବ ବୋଲି। ତ ମୁଁ ଯାଉଛି ଟିକେ ବୁଲାବୁଲି କରିକି ଆସିବି।
ଇଏ ଗୋପବନ୍ଧୁ ପୁରା ଯାହା କହିବେ ସେଇଆ।
ତମର ତ କାଇଁ ଖଡ଼ିଆକୁ ଏତେ ଲୋକ ଯେ?
ଖଡ଼ିଆ।
ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ ପୁରା ମସ୍ତ ଭାବରେ ଚିକେନ କଷା ଚାଲିଛି। ଆଉ ଟିକି ମ୍ୟାଡ଼ାମ ରାନ୍ଧୁଛନ୍ତି।
ଏଇଟା ହଉଛି ଆମର ପିଲାମାନଙ୍କର ବିନା ରାଗ ବାଲା ଖାଇବେ, ସେଥିପାଇଁ ବନା ହଉଛି। ଆଉ ବାପା ସେପଟେ ରାନ୍ଧୁଛନ୍ତି ଚୁଲିରେ, ଯାଉ ଦେଖେଇବ।
ଏଠି ଦେଖନ୍ତୁ, ଆମର ଏପଟେ ଚାଲିଛି ବଡ଼ମାନଙ୍କ ପାଇଁ ଚିକେନ ତରକାରୀ, ଆଉ ବାପା ରୋଷେଇ କରୁଛନ୍ତି। ଦେଖନ୍ତୁ, ବାପା ଟିକେ ଅନଉନା। ଆଉ ବାପା ବଢ଼ିଆ ପୁରା ଚିକେନ ରୋଷେଇ କରନ୍ତି, ସେଥିପାଇଁ ମୋର ଟିକେ ଇଚ୍ଛା ହେଇଥିଲା, ସେଥିପାଇଁ ଆଜି ଚୁଲିରେ ରୋଷେଇ ଚାଲିଛି ଆଉ ରଜ ସ୍ପେଶାଲ ଚିକେନ ତରକାରୀ। ମାନେ ବାପା ଆମର ମାନେ ଭୋଜି ଫୋଜି ହେଲେ ଯାଇକି ସବୁଥିରେ ରାନ୍ଧନ୍ତି। ଆଉ ଚିକେନ ତରକାରୀ ମୁଁ ଫାର୍ଷ୍ଟ ଟାଇମ୍ ଖାଇଥିଲି, ମୁଁ ପୁରା ମୋର ପସନ୍ଦ ହେଇଯାଇଛି, ସେଥିପାଇଁ ମୁଁ କହିଥିଲି ରାନ୍ଧ ବୋଲି। ବଢ଼ିଆ ପୁରା। ତ ଏବେ ଦେଖନ୍ତୁ, ଆମର ଆସିଯାଇଛି ସବୁ ଜଳଖିଆ, ବରା, ବରା, ଚପ୍, ଗୁଲଗୁଲା ସବୁ ଆସିଯାଇଛି, ମଟର ତରକାରୀ।
ଆରେ ଇଏ ଶୁଭରଙ୍ଗୀ ଭାଇ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଚିକେନ ପୁରା ମସ୍ତ ମାଗରେ ରନ୍ଧା ହେଇଯାଇଛି। ଆଉ ତରକାରୀ ବାପା ରାନ୍ଧିଛନ୍ତି ଏଇଟା। ଖାଇବାକୁ ବସି ପଡ଼ିଛନ୍ତି। ଖାଇଲ, କେମିତି ଲାଗୁଛି? ଟେଷ୍ଟ କର ଆଗ।
ମୁଁ ଖାଇସାରିଲିଣି।
ଗୋଟେ ବାଇଟ୍ ନିଅ।
ଝୋଳଟା ମସ୍ତ ଲାଗୁଛି।
ମସ୍ତ ଲାଗୁଛି।
ଏମିତି ତେଲିଆ ତେଲିଆ ଯୋଉ ଚିକେନ ନୁହଁ, ବଢ଼ିଆ ଲାଗେ।
ମୁଁ ଟିକେ ଖାଇଦିଏ, କେମିତି ଲାଗୁଛି।
ଦେଖନ୍ତୁ, ପଛପଟେ ମାନେ କପଡ଼ାରେ ଦୋଳି ବନ୍ଧା ହେଇଛି, ସବୁ ଖେଳୁଛନ୍ତି। ଖିଆ ପିଆ ସରିଗଲାଣି ତାଙ୍କର। ଭଲ ଲାଗୁଛି?
ଚିକେନଟା ଦେଖ,
ଓ ନାଇସ୍।
ମସ୍ତ। ବାପାଙ୍କ ହାତ ରନ୍ଧା ପୁରା ମସ୍ତ ଲାଗେ। ଯେତେବେଳେ ବି ରୋଷେଇ କରନ୍ତି ପୁରା ମାନେ ଥାଳି ଭାତ ଉଡ଼ିଯିବ। ତ ଫ୍ରେଣ୍ଡସ୍ ଆପଣମାନେ ଦେଖନ୍ତୁ, ତିନି ମାଙ୍କଡ଼ ବସିଛନ୍ତି। ତ ଆମେ ଖାଇକି ଶୋଇପଡ଼ିଥିଲୁ, ରେଷ୍ଟ କରିଥିଲୁ। ପୁଣି ଏଇନା ଆମେ ଛାତ ଉପରକୁ ଆସିଛୁ ଇନଷ୍ଟା ରିଲ୍ ବନେଇବା ପାଇଁ। ଆଉ ଇଏ ତ ଦେଖ ସଜବାଜ ହେଇକି ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିସାରିଲାଣି। ଆଉ ଚୁଇଁ, ତୁ ରଜ କୋଉଥିପାଇଁ କରୁଛୁ? ଲାଜ କରନି, କହ। ସକାଳୁ ଉଠି କ'ଣ କଲୁ?
ସକାଳେ ଉଠି ଗାଧେଇକି ଖୁଡି ମେକଅପ୍ କରିଦେଲେ ଆଉ
ହଁ, ଆଉ
ମନ୍ଦିର ଗଲି।
ହଁ, ଲାଜ କରୁଛୁ କ'ଣ ଯେ କହୁନୁ?
ମନ୍ଦିର ଗଲା।
ହଁ, ଆଉ ଚୁଲୁ, ତୁ କ'ଣ କଲୁ? ଚୁଲୁ ଖାଲି ଚିକେନ ଖାଉଛି, ଆଉ କିଛି ନାହିଁ। ଇଏ ହଉଛି ବାଇଆଣୀ ଆମର, ଚୁଲୁ ବାଇଆଣୀ। କେମିତି ମୋ ଗାଡ଼ି ଦେଖୁନା। ହଁ, ଆଉ ଟିକେ ତୋ ତ ଓଷା ଫୋଷା ନାହିଁ କିଛି?
ନା ତ ମୋର ତ ଯେହେତୁ ବଙ୍ଗାଳୀ, ଆମ ଘରେ ତ ଟୋଟାଲ କିଛି ରଜ ଫଜ ନଥିଲା। ତ ଏଇଠି ଆଜି ଫାର୍ଷ୍ଟ ଟାଇମ୍ ମୁଁ ରଜ ଦେଖିଲି, ଭଲ ଲାଗିଲା। ମାନେ ଖିଆ ପିଆ ମାନେ ଜବରଦସ୍ତ ଖିଆ ପିଆ, ଆଉ ସମସ୍ତେ ସଜ ଫଜ ହେଇକି ବୁଲୁଛନ୍ତି, ବଢ଼ିଆ ହିଁ ଲାଗିଲା ମତେ।
ହଁ, ତମର ବେଙ୍ଗୁଲିରେ ନାହିଁ ସେମିତି କିଛି ନୁହଁ?
ଆମର ରଜ ନାହିଁ। ରଜ ତ ଓଡ଼ିଆ ମାନଙ୍କର ବଡ଼ ପର୍ବ, ଆଉ ଏଇଟା କ'ଣ ଜାଣିନ? ରଚନାରେ ପଢିଛ ବା। ଆଉ ମାନେ ଏତିକି ବେଳଠୁ ମାନେ କ'ଣ କଲ, କେତେଟା ଟାଇମ୍ ହେଇଛି?
ଏଇନେ 3, 3:30।
3:30 ହେଇଛି, ମାନେ 5ଟା ଭିତରେ ସମସ୍ତଙ୍କର ଖାଇବା ସରିବ। ଆଉ ରାତିରେ ଖାଇବେନି କ'ଣ ପାଇଁ?
ଚୁଲୁ ଦିଦି ଆଜି ଛୁଟି।
ଏଇ ନିୟମଟା କ'ଣ ପାଇଁ ମୁଁ ଜାଣିନି। ମତେ ଯଦି କିଏ ଜାଣିଥିବେ କମେଣ୍ଟରେ ଜଣେଇବେ, କ'ଣ ପାଇଁ 5ଟା ସୁଦ୍ଧା ଖାଇଦେବ।
ଟ୍ୟୁସନ ଯିବା ସେ ଟ୍ୟୁସନ ଯିବା।
ହଁ, ଆଉ ଏ ପିଲାଟାକୁ ସାଙ୍ଗମାନେ ଦେଖନ୍ତୁ, ଦୋଳି ଖେଳିକି ତା ଓଠ ଫଟେଇ ଦେଇଛି ପୁରା ଦେଖ। ଆଉ ଚିକେନ ଖାଇପାରୁନି। ଆସିବ। ଆଉ ସିଏ ତ ଝିଅ ପିଲାଙ୍କର ଦୋଳି ଖେଳ, ତୁ କାହିଁ ଖେଳୁଥିଲୁ ପୁଅଟା ହେଇକି?
ମୁଁ ଠିଆ ହେଇଥିଲି, ଓମ୍ ଦିଦି ଏମିତି ପିଢ ଏମିତି ଖେଳୁଥିଲେ, ପକି ମାଡ଼ ହେଇଗଲା।
ହୁଁ, ମାଡ଼ ହେଇଗଲା ଯେ ତୁ ଛୋଟ ପିଲାଟା ଯାଇକିରି ତୁ ସେ ଝିଅ ପିଲାଙ୍କ ପାଇଁ, ତୁ ପୁଅ ପିଲାଟା କାହିଁ ଖେଳୁଥିଲୁ? ମତେ କହ।
ସେ ତାର ପୁଣି ନୂଆ ଡ୍ରେସ୍ ହେଇଛି,
ଏଇ ହଁ, ଶୁଭର ଏଇଟା ହଉଛି ନୂଆ ଡ୍ରେସ୍।
ନୂଆ ଡ୍ରେସ୍, ପ୍ୟାଣ୍ଟଟା ପୁରୁଣା, ପୁରୁଣା ପ୍ୟାଣ୍ଟ,
ଲାଜ କରୁଛି ଦେଖ।
ନା
ନୂଆ
ଓଟା।
ଓଲଟା ପ୍ୟାଣ୍ଟ ପିନ୍ଧା ହେଇଛି।
ଆରେ ଗୋଟେ ପିଲା ଉଲ୍ଟା ପ୍ୟାଣ୍ଟ ପିନ୍ଧିଛି। ଏ ପ୍ୟାଣ୍ଟ ଉଲ୍ଟା କଣ ପିନ୍ଧୁଛୁ କିରେ? କଣ ହାଜା ଉଲ୍ଟା ପ୍ୟାଣ୍ଟ ପିନ୍ଧିକି ହା ହଉଛୁ, ସେ ଗୋଡରେ ଗଳିବ।
ବକୁଛୁ ସେଟା ବକୁଛୁ, ଦିଦି ଦେଖିଲେ ଗୋଟେଇବେ।
ତ ମାନେ ଏନେ ବର୍ଷା ଟିକେ ଉଠେଇଲାଣି, ଆମେ ଯାଉଛୁ ଟିକେ ଜଲ୍ଦି ଜଲ୍ଦି ରିଲ୍ସ ବନେଇଦେବୁ। ରିଲ୍ସ ବନେଇକି ଆଗକୁ କଣ ହଉଛି କଣ ନାହିଁ। ବାଇଆ ହେଇଯାଇଛି ଶୁଭ, ବାଇଆ ହେଇଯାଇଛି।
ଇଏ କୋଉ ଇଟା ଉଠେଇଲାଣି ମାରିବାକୁ।
ଆରେ ମତେ କଣ ମାରୁଛୁ? କଣ ଦେବି ଏନେ ଧରିକି।
କଣ
ଚାଲ ଯିବା, ରିଲ୍ସ ଗୋଟେ ବନେଇଦବ।
କହିଲା ଆଳୁ ପିଆଣ୍ଡ।
ତ ଫ୍ରେଣ୍ଡସ୍, ଆମର ସବୁ ଇନଷ୍ଟା ରିଲ୍ ବନିଆ ଶେଷ। ଆଉ ଟିକି ଏବେ କ'ଣ ଯିବେ ତଳକୁ, କେତେଟା, 4ଟା ନା 4:30 ବାଜିବ, ତାଙ୍କର ଖାଇବା ପିଇବା କ'ଣ କରିବେ। ଆଉ କ'ଣ କହୁନୁ?
ଯାଉଛି ଖାଇବି, 5ଟା ଭିତରେ ତ ଖାଇବାକୁ ପଡ଼ିବ, ନୂଆ ରୁଲ୍ସ ରଜ ପାଇଁ ଯାଉଛି ଖାଇଦେବି। ତ ଆଜି ଭିଡ଼ିଓ କେମିତି କ'ଣ ହେଇଛି ମୁଁ ତ ଜାଣିନି, ଇଏ ଯାହା ତାଙ୍କର ଯାହା ବନେଇବା କଥା ବନେଇଛନ୍ତି। ତ ଚାଲନ୍ତୁ ଆଜିର ଭିଡ଼ିଓ ପହଞ୍ଚି ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଟାଟା ଟାଟା କୁହ ସମସ୍ତେ।